ବର୍ତ୍ତମାନର ସବୁଠୁ ବଡ଼ ଖବର, ଭାରତର ଏଚ୍ଏମ୍ପିଭିର ପ୍ରଥମ ମାମଲା। ହଁ ଦର୍ଶକ ବନ୍ଧୁ, ଆମେ ଆଉ ଥରେ ଆପଣଙ୍କ ଆଗରେ କହି ରଖୁଛୁ, ବର୍ତ୍ତମାନର ସବୁଠୁ ବଡ଼ ଖବର, ଭାରତରେ ଏଚ୍ଏମ୍ପିଭିର ପ୍ରଥମ ମାମଲା। ବେଙ୍ଗାଲୁରୁରେ ଦୁଇ ଏଚ୍ଏମ୍ପିଭି ମାମଲା ଚିହ୍ନଟ, 3 ଓ 8 ମାସର ଶିଶୁ। କରୋନା ପରି ଚୀନରେ ଏହି ଭାଇରସ ବ୍ୟାପିବାରେ ଲାଗିଛି। ଏହି ନୂଆ ଭୂତାଣୁର ନାମ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ ବା ଏଚ୍ଏମ୍ପିଭି। ଭାରତରେ ଚିହ୍ନଟ ହେଲା ଚୀନରେ ବ୍ୟାପୁଥିବା ଏଚ୍ଏମ୍ପିଭି ଭୂତାଣୁ। ବେଙ୍ଗାଲୁରୁରେ ଦୁଇ ଶିଶୁ ସଂକ୍ରମିତ। 3 ମାସର ଶିଶୁ ଓ 8 ମାସ ଶିଶୁଙ୍କଠାରେ ଏଚ୍ଏମ୍ପିଭି ଭାଇରସ ଚିହ୍ନଟ ହୋଇଛି। ଚାଇନା ଭୂତାଣୁ ଚିହ୍ନଟ ନେଇ ସ୍ପଷ୍ଟ କରିଛି ଆଇସିଏମ୍ଆର୍। ଏକ ଘରୋଇ ହସ୍ପିଟାଲରେ ପରୀକ୍ଷା କରାଯାଇଥିଲା। ରିପୋର୍ଟ ଅନୁସାରେ ଦୁଇ ଶିଶୁଙ୍କଠାରେ ଏଚ୍ଏମ୍ପିଭି ଭାଇରସ ଚିହ୍ନଟ ହୋଇଛି। କରୋନା ପରି ଚୀନରେ ଏହି ଭାଇରସ ବ୍ୟାପିବାରେ ଲାଗିଛି। ଏହି ନୂଆ ଭୂତାଣୁର ନାମ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ ବା ଏଚ୍ଏମ୍ପିଭି। ଏହି ନୂଆ ଭାଇରସ ଦ୍ୱାରା ସଂକ୍ରମିତ ସଂଖ୍ୟା ଦ୍ରୁତ ବେଗରେ ବଢ଼ିବାରେ ଲାଗିଛି। ତେବେ ଛୋଟ ପିଲାଙ୍କଠାରେ ଭୂତାଣୁ ପ୍ରଭାବିତ ଅଧିକ ଦେଖିବାକୁ ମିଳିଛି। ଏଥିରେ ଶ୍ୱାସଜନିତ ସମସ୍ୟା ଦେଖାଦେଇଥାଏ। ଫୁସ୍ଫୁସ୍କୁ ପ୍ରଭାବିତ କରିଥାଏ ଏଚ୍ଏମ୍ପିଭି ଭୂତାଣୁ। ଏଚ୍ଏମ୍ପିଭିର ଲକ୍ଷଣ ଗୁଡ଼ିକ ହେଲା, ଏହା ସାଧାରଣତଃ ଥଣ୍ଡା ଭଳି ଲକ୍ଷଣ ଦେଖାଦେଇଥାଏ। କାଶ, ଝାଡ଼ାବାନ୍ତି, ନାକରୁ ପାଣି ବାହାରିବା, ଗଳା ଯନ୍ତ୍ରଣା ଭଳି ଲକ୍ଷଣ ପରିଲକ୍ଷିତ ହୁଏ। ଛୋଟ ପିଲା ଓ ବୟସ୍କଙ୍କ ପାଇଁ ଏଚ୍ଏମ୍ପିଭି ମାରାତ୍ମକର ଆଶଙ୍କା ଅଧିକ ଥାଏ। 2001 ମସିହାରେ ଏଚ୍ଏମ୍ପିଭି ଆବିଷ୍କୃତ ହୋଇଥିଲା ବୋଲି ଆମେରିକା ଦାବି କରିଛି। ଏଚ୍ଏମ୍ପିଭି ସଂକ୍ରମଣର ଲକ୍ଷଣ ବ୍ରୋଙ୍କାଇଟିସ୍ କିମ୍ବା ନିମୋନିଆର ପରିଣତ ହୋଇଥାଏ। ଏଚ୍ଏମ୍ପିଭି ସଂକ୍ରମଣର ଲକ୍ଷଣ ବ୍ରୋଙ୍କାଇଟିସ୍ କିମ୍ବା ନିମୋନିଆରେ ପରିଣତ ହୋଇପାରେ। ହଁ ଦର୍ଶକ ବନ୍ଧୁ, ଆମେ ଆଉ ଥରେ ଆପଣଙ୍କ ଆଗରେ କହି ରଖୁଛୁ, ବର୍ତ୍ତମାନର ସବୁଠୁ ବଡ଼ ଖବର, ଭାରତରେ ଏଚ୍ଏମ୍ପିଭିର ପ୍ରଥମ ମାମଲା। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।